ଜଣେ ଆମାଜନ ଡେଲିଭରି ବୟ ଘୋଡ଼ାରେ ବସି ପାର୍ସଲ ଘରେ ଘରେ ପହଞ୍ଚାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓଟି କାଶ୍ମୀରର ବୋଲି ଜଣାପଡ଼ିଛି। ଏଥିରେ ଜଣେ ବ୍ୟକ୍ତି ପାର୍ସଲ ନେଇ ଘୋଡ଼ାରେ ବସି ଆସୁଛନ୍ତି, ଆଉ ଜଣେ ବ୍ୟକ୍ତି ତାଙ୍କଠାରୁ ପାର୍ସଲ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଘୋଡ଼ାରେ ବସିଥିବା ବ୍ୟକ୍ତି ଜଣକ ଆମାଜନର ଡେଲିଭରି ବୟ ହୋଇଥିବା କୁହାଯାଉଛି। ତେବେ ଘାଟିରେ ତୁଷାରପାତ ହୋଇଥିବା ହେତୁ ରାସ୍ତାଘାଟ ବନ୍ଦ ହୋଇଯାଇଛି ଏବଂ ଡେଲିଭରି ବୟ ଘୋଡ଼ା ଉପରେ ବସି ଘର ପର୍ଯ୍ୟନ୍ତ ପାର୍ସଲ ପହଞ୍ଚାଇବାର ଏଭଳି ଉପାୟକୁ ଆପଣାଇଛନ୍ତି। ଏହି ଭିଡିଓଟିରୁ ଜଣାପଡ଼ୁଛି ଯେ ସେ ତାଙ୍କ କର୍ମକୁ କିଭଳି ସଠିକ୍ ରୂପରେ ତୁଲାଉଛନ୍ତି। ଏହି ଭିଡିଓକୁ ଜଣେ ଟ୍ୱିଟର ବ୍ୟବହାରକାରୀ ସେୟାର କରିଥିଲେ। ଏହାକୁ ସେୟାର କରି ସେ ଲେଖିଛନ୍ତି, "ଆମାଜନ ଡେଲିଭରି ବୟଙ୍କ ଇନୋଭେସନ୍।" ଏବେ ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଅନେକ ପସନ୍ଦ ମଧ୍ୟ କରୁଛନ୍ତି। ଭିଡିଓ ଦେଖିଲା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଆମାଜନ ଡେଲିଭରି ବୟଙ୍କୁ ସମ୍ମାନିତ କରିବାକୁ ଅନୁରୋଧ କରିଛନ୍ତି। ଆଉ କିଛି ଲୋକ ଏହା ଉପରେ ମଜାଳିଆ ପ୍ରତିକ୍ରିୟା ବି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।